ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବାହାରିଲି ରୋଷେଇ କରିବା ପାଇଁ। ଆଜି ମୋ ଝିଅର ଫରମାଇଶ ଥିଲା, ମାମା ମୋ ପାଇଁ ପୁରୀ ଆଉ ଛୋଲେ ବନା। ସେଥିପାଇଁ ଛୋଲେ ପାଇଁ ମସଲା ରେଡ଼ି କରିଛି। ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ଆଣ୍ଡ ଏଠି ମୁଁ ରଖିଛି କିଛି କଟାଯାଇଥିବା ଧଣିଆ ଶାଗ, କଟାଯାଇଥିବା ଟମାଟୋ ଆଣ୍ଡ କଟା ପିଆଜ, କିଛି ଖଡ଼େ ମସଲା, ଶୁଖିଲା ଲଙ୍କା। ବାକି ଏଠି ମୁଁ କାବୁଲି ଚଣା ଆଣ୍ଡ ଆଳୁକୁ ମୁଁ ବଏଲ୍ କରିକି ରଖିଛି। ବାକି କଡ଼ାଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ିଥିଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ କିଛି ଖଡ଼େ ମସଲା, ଜିରା, ଶୁଖିଲା ଲଙ୍କା ପକାଇ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ମସଲା ସବୁ ଫ୍ରାଏ ହେଲା ପରେ ଟିକେ ସେଥିରେ ଆମେ କଟା ଯାଇଥିବା ପିଆଜ ପକାଇଦେବା। କଟା ଯାଇଥିବା ପିଆଜ ପକାଇଲା ପରେ ପିଆଜକୁ ଭଲ ଭାବରେ ଫ୍ରାଏ ବ୍ରାଉନ୍ ହେବା ପାଇଁ ଛାଡ଼ିବା। ତାପରେ ଆମେ ମସଲା ପକାଇବା। ମସଲାରେ ଅନ୍ୟାନ୍ୟ ମସଲା ପକାଇକି ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ତାପରେ ବଏଲ୍ ହେଇଥିବା କାବୁଲି ଚଣା ଆଣ୍ଡ ଆଳୁକୁ ପକାଇ ତାକୁ ବି ଭଲ ଭାବରେ ଫ୍ରାଏ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଟିକେ ପାଣି ଦେଇ ତାକୁ ସିଝେଇ ମୋର ଛୋଲେ ଏଠି ରେଡ଼ି ହେଇଗଲା। ଆଣ୍ଡ ଏଠି ମୁଁ ଅଟା ଚକଡ଼ିକି ରଖିଥିଲି ପୁରୀ ପାଇଁ, ସେଇଟା ଭଲ ଭାବରେ ସଫ୍ଟ ହେବା ପାଇଁ ମୁଁ ଘୋଡ଼େଇକି ରଖିଥିଲି। ଏଇଟା ରେଡ଼ି ହେଇଯାଇଛି ପୁରୀ ପାଇଁ। ଏଠି ଗୁନୁ ପଇଡ଼ ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ବହୁତ ମସ୍ତି କରୁଛି ଘରେ।
इसलिए आप एंजॉय कर रहे हो।
ପଇଡ଼ ପାଣି ପିଆ ହେଉଛି ଆଣ୍ଡ ଏଠି ଟିଭି ଦେଖା ହେଉଛି।
Christmas holiday.
ଏପଟେ ମୋର ପୁରୀ ବନିକି ରେଡ଼ି ହେଇସାରିଛି। ପୁରୀ ଗୁଡ଼ାକ ସବୁଗୁଡ଼ା ଫୁଲିଲା, ବଢ଼ିଆ ପୁରୀ ହେଲା। ତ ମୋର ପୁରୀ ବନିକି ଏଠି ରେଡ଼ି ହେଇଗଲା। ଏଠି ଗୁନୁ ବାହାରିଲେ ଛୋଲେ ଆଉ ପୁରୀ ଖାଇବା ପାଇଁ। ଗୁନୁକୁ ତ ବହୁତ ଟେଷ୍ଟି ଲାଗିଲା। ମର୍ଣ୍ଣିଂ ବ୍ରେକଫାଷ୍ଟ କରୁଛନ୍ତି ଗୁନୁ। खाओ खाओ, जल्दी खाओ। कैसा टेस्ट है गुन्नू, बोलो।
गुन्नू, क्या टेस्ट है, बोलो। टेस्टी।
ଗୁନ୍ନୁକୁ ତ ବହୁତ ଟେଷ୍ଟି ଲାଗିଲା।